ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଉ ଗୋଟେ ଖାଇବାକୁ କ୍ୟାନ୍ ଡରିବିର ନୂଆ ଫ୍ରେଶ ଏପିସୋଡ ଆପଣମାନଙ୍କୁ ସ୍ୱାଗତ। ଆଜି କଣ ହଉଛି?
ଆଜି ମୁଁ କରୁଛି ବର୍ତ୍ତମାନ, ଆଜି ଆମର ଚିକେନ ପକୋଡ଼ା ହେଉଛି, ଜିଲ୍ଲି ଅରୁଆ ଚାଉଳରେ ଭାତ, ଅରୁଆ ଭାତ ଆଉ ଦହି ସାଲାଡ, ଆଉ ମଟନଟା ତ ଗୋଟେ କାଚ ମାର୍କା ଗୋଟେ ମଟନ ହବ।
ଗୋଟେ ଗୋଟେ ପୁରା ଲଚିଲା ମଟନଟେ ହବ, ପୁରା ଯେମିତି ପାଟିରେ ପକଉ ପକଉ ମିଳିଯିବ। ବାକି ଭିଡିଓରେ ଆମର ଆଗକୁ କିଏ କିଏ ଗେଷ୍ଟ ଅଛନ୍ତି ଆମେ ରିଭିଲ୍ କରିବା ଧୀରେ ଧୀରେ, ନା କଣ?
ହଁ, ଏବେ କାହିଁ କହିବା?
ନାଇଁ, ଏବେ କହିଦେଲେ କଣ କହିଲୁ, ସେଇଟା କିଛି ମଜା ରହିବନି।
ଆଚ୍ଛା।
ତ ସେଥିପାଇଁ ଭିଡିଓ ଯେତେବେଳେ ଆସିବ ସେତେବେଳେ।
ଚାଲନ୍ତୁ, ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆଉ ଥରେ ନୂଆ ଚ୍ୟାନେଲକୁ ବହୁତ ବହୁତ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ସେମିତି ଦରକାର, ଯେମିତି ଆଗ ଭଳିଆ ଆପଣମାନେ ଦଉଥିଲେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା, ଆଉ କ'ଣ?
ଚାଲନ୍ତୁ, ଆଗକୁ ବଢିବା।
ଚାଲନ୍ତୁ।
କ'ଣ ଚାଲନ୍ତୁ?
ଇଏ ଚାଲନ୍ତୁ, ଖାଇବାକୁ ଜ୍ଞାନ ଡରିବି।
ଆରେ କଣ?
ଖାଇ ପଛେ ମଲେ ମାରିବି।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ହେଉଛି ସ୍ପେଶାଲ ମଟନ୍। ସବୁଦିନ ଭଳିଆ ଭଲ ଭଲ ପିସ୍ ଆସିଛି ଏବଂ ଲୁଣ ପଡ଼ିଲା, ତା ସହିତ ପଡ଼ିବ ହଳଦୀ, ସୋରିଷ ତେଲ ଆଣ୍ଡ ଦହି। କୁକୁଡ଼ା ଭାଇ ସେଠି ବସିକି ସକାଳୁ ପେଟ ଥଣ୍ଡା କରୁଛନ୍ତି ଆଗେ ଛତୁଆ ଖାଇକରି। ଆମର କ'ଣ ଆଜ୍ଞା, ଆମେ ତ ବରା ଘୁଗୁନି ଖାଇବା ଲୋକ, ରିଚ୍ ଲୋକ ନା, ଛତୁଆ ଘରୁ କ୍ୟାରି କରିକି ନେଇକି ଆସୁଛନ୍ତି।
ଦେଖି କୋଉ ଛତୁଆ ଖାଉଛ ଗୋଡ଼େଇ?
ଏଇଟା ବାପି ଛତୁଆ ଚୋରେଇ ଖାଉଛି।
ଦହିଟା ତମର ଦେହ ପାଇଁ ଭଲ, କିନ୍ତୁ ତମର ଭିତର ସବୁ ଜିନିଷ ଡିଟକ୍ସ କରିଦବ ତମର।
ଛତୁଆ ଖାଇଲା ପରେ ଛତୁଆ ପାଣିଟା ପିଇବାକୁ ଯୋଉ ମଜା, ପଖାଳ ଖାଇ ଯିଏ ତୋରାଣୀ ନ ପିଏ।
ତମର ପୁରା କମ୍ପୋଜିସନ ଚେଞ୍ଜ କରିଦେଲ।
ହେଲେ ପଖାଳ।
ପୁରା ଚେଞ୍ଜ କରିଦେଲେ।
ଭଲ କରି ଗୋଳେଇ ଦବା। ଯଦି ଚିକେନ ପକୋଡ଼ା ଭଳିଆ ମଟନ କେମିତି ମ୍ୟାରିନେଟ୍ କରି ଛଣା ହବ, କେମିତି ଲାଗିବ ମଟନ ପକୋଡ଼ା?
ସିଝେଇବାକୁ ପଡ଼ିବ।
ଆପଣମାନେ କମେଣ୍ଟ କରିବେ। ଆଉ ସିଝେଇବାକୁ କାହିଁ ପଡ଼ିବ, ଭଲ କି ଟିକେ ଗୋଟେ କରାହବ।
ଅଧିକା କମେଣ୍ଟ ଆସିଲେ, ଅଧିକା ଯଦି କମେଣ୍ଟ ଆସିବ, ଆମେ ନିଶ୍ଚିନ୍ତ ମଟନ ପକୋଡ଼ା କରିକି ଆପଣଙ୍କୁ ଦେଖେଇବୁ।
ମଟନଟା ଟିକେ ବଜେଟ୍ ଅଧିକା ହେଇଯାଉଛି ତ, ରିସ୍କ ନେବାକୁ ମାନେ ସାହସ ପାଉନି।
ବଜେଟ୍ ହେଲେ ବି ଚଳିବ।
ହଁ।
ଚ୍ୟାନେଲ କାହାର ଜାଣିଛନ୍ତି ନା ନାଇଁ?
ଏଇ ଶଳାରେ।
ଜ୍ୟୋତିରଞ୍ଜନ ଗୁଡୁ।
ଆରେ।
ଖାଇବାକୁ କାଁ ଡରିବି, ମଟନ ଖାଇ ପଛେ ମଲେ ମରିବି। ଖାଇବାକୁ କାଁ ଡରିବି, ମଟନ ଖାଇ ପଛେ ମଲେ ମରିବି।
ଆଗରୁ ମଟନ ଗୋଟେ ଲୋକ ଖାଉନଥିଲା, ଯେମିତି ଟିକେ ପାଟିରେ ମଟନ ବାଜିଛି, ତାପରେ ମଟନ ବନ୍ଦ ହିଁ ହଉନି।
ମଟନ ନୁହଁ, ଛେଳି ସବୁ ଖତମ।
ପାଟିରେ ବାଜିଲେ ପେଟରେ ବାଜିଛି।
ଛେଳି
ପେଟ ପାଟି ଛେଳି ଖତମ।
ମଝିରେ ଗୋଟେ ବାହାରିଥିଲା ଯୋଉ ନେଇଯାଉଥିଲା ଯୋଉ କଣ ସେଇଟା ଗୋଟେ ଅଜଣା ଜନ୍ତୁ ଗୋଟେ ବାହାରି ନଥିଲା ନିଆଳିରେ, ସିଏ ଆକ୍ଚୁଆଲି ଇଏ ମଟନ ଖାଇବା ବନ୍ଦ କରିଥିଲେ, ସେଇଠୁ ଧରା ପଡିଯାଇଥାନ୍ତେ ନା ମଝିରେ, ପୁରା ହାଇଲାଇଟ୍ ହେଇଗଲା।
ଆରେ ୟାର।
ଧରା ପଡ଼ିଗଲେ ମଟନ ଛାଡ଼ିଦେଲେ, ଆଉ କେହି ଡାଉଟ୍ କରିବେନି ଯେ ଲୋକଟା ମଟନ ତ ଖାଉନି, ଖାଉନଥିବ। ଆଉ ଏବେ ଯୋଉ ଭଳିଆ ହେଲେଣି, ଖୋର୍ଦ୍ଧାରେ ମଟନ ଦୋକାନ ଯେତେ ଆପଣ 11ଟା 10ଟା 11ଟା ବେଳକୁ ଗଲା ବେଳକୁ ମଟନ ରହୁନି। ଆଉ କିଏ ନେଇଛି ନା ଶ୍ରୀକାନ୍ତ ସିଂ। ମୁଁ ଯିବି ତ ଆଉ। ଚୁଲି ସେଟିଂ କରିବା ଚାଲ।
ନାତି ନା ନାତି?
କଣ କହିଲା ଭାଇ? ଆଳୁ ଭଜା ହବ, ଆଳୁ ଭଜା। ତେଲ। ଆମର ତେଲ ତାତି ଯାଇଛି, ଆମେ ଦବା ଗୋଟା ଗରମ ମସଲା। ତା ଭିତରେ ଆହୁରି ଗୋଟେ ଜରି ଥିଲା, ତାକୁ ମଧ୍ୟ ଆମେ ଦେଇଦବା। ରେଡି? ପିଆଜ। ଓକେ, ରୋଷେଇ ସରିଲା ବେଳକୁ ତାହେଲେ ତ ରାତି ପାଇଯିବ। ଏମିତି କରିବା। ପିଆଜ ପଡ଼ିଯାଇଛି। ପିଆଜ ପଡ଼ିଛି, ଆପଣ ତ ଜାଣିଥିବେ, କଲର୍ଟା ଚେଞ୍ଜ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ମୁଁ ଅଧିକା କ'ଣ କହିବି?
मैं क्या बोलना चाहूँगा, आज इस धूप में हमारा मटन बना जा रहा है, तो मैं बहुत खुश हूँ। आज मटन खाऊंगा थोड़ा,
ଖରାରେ ଖରାରେ ଆକ୍ଚୁଆଲି ଭଲ ଆମର ଦହି ପଖାଳ ଆମକୁ ବି ପସନ୍ଦ, କିନ୍ତୁ ଆମେ ଟିକେ ଖତରୋ କେ ଖିଲାଡ଼ି ଅଧିକା।
चिकन पकौड़ा खाऊंगा।
ଖରାରେ ଗରମ ଗରମ ମଟନ ପୁରା ଫୁଟିକି ବାହାରୁଥିବ ସାଙ୍ଗେ ସାଙ୍ଗେ ଖାଇବୁ।
ଆଜି ମଟନଟା ଟିକେ ପୁରା ପାଟିରେ ମିଳିଯିବ।
କାଇଁ?
ଆଜି ମଟନ କ'ଣ?
ମଟନଟା ଭଲ କରିବ ମୋତେ ଆଶା ଅଛି।
ଯଦି ମୁଁ ଅଧିକା ନ ସିଝେଇକି, ମାନେ ଭଲରେ ନ ସିଝେଇକି ଯଦି ବନ୍ଦ କରିଦେବି ଗ୍ୟାସଟା, ତାହେଲେ କେମିତି ପାଟିରେ ମିଳେଇବ? ତୁ କହନି।
କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆଜି ଟିକେ ମଟନ ମିଳିଲା ଭଳିଆ କର।
ମିଳିଲା ଭଳିଆ କରାହବ।
ପାଟିରେ ଟିକେ ପକଉ।
ପାଟିରେ ପକବ କ'ଣ, ହାତରେ ଛିଣ୍ଡେଇକି ତମେ ଦେଖିବ।
ଭାଇ।
ଲାଗିବ ଯେ ସତରେ ସିଝିଛି ବୋଲି। ଏଇଆ ଚାହୁଁଛ ତ?
ଏଇଆ ଚାହୁଁଛି।
ଡନ୍।
ଧରିବି।
ଘିରି ଘିରି ଘାଇଁ ଘାଇଁ ଘୁରୁଛି ଚରଖା, ରଙ୍ଗ ସାଥେ ଫେଣ୍ଟା ମୋ ପାପୁଲିର ରେଖା।
ବଢିଆ ବାସ୍ନା ହଉଛି ତ।
ଆରେ ଭାଇ, ନମସ୍କାର ଭାଇ।
ନମସ୍କାର, ନମସ୍କାର ଭାଇ।
କଂଗ୍ରାଚୁଲେସନ୍ସ ଭାଇ।
କଣ ପାଇଁ ଭାଇ?
ଭାଇ, ମେହେର ମୁଣ୍ଡାର ଟ୍ରେଲର ଦେଖିଲି, ବହୁତ ସୁନ୍ଦର ହେଇଛି।
ମତେ ଦେଖି କହୁଛ ନା ସତରେ ଭଲ ଲାଗେ?
ନାଇଁ ମୋ ଭାଇ, ସତରେ ଭଲ ଲାଗିଲା ବୋଲି କହିଲି ନା, କାହିଁ କହିଥାନ୍ତି।
କେତେ ବାଟ ଗଲାଣି ରୋଷେଇ?
ଏଇ ମସଲା ତ କଷା ଚାଲିଛି। ଆଉ ଭାଇ, କୁହନ୍ତୁନି କୁହନ୍ତୁନି, ମଟନ ଆଣିବା ପାଇଁ ପୂର୍ବ ରାତିରୁ ମଟନ ଦୋକାନୀ କଲ୍ କରିବାକୁ ପଡୁଛି, ଭାଇ କାଲି 4 କିଲୋ ଆମର ଦରକାର ହେଲା କି। ପୁଣି ସକାଳୁ 5ଟା 6ଟା ବେଳେ ଯାଇ ଲାଇନ୍ ଲଗେଇବାକୁ ପଡେ ଯେ ଭାଇ ଆମର ଭଲ ପିସ୍ ଦରକାର, ମିଡିୟମ ସାଇଜ୍, ବେଶୀ ବଡ଼ ନୁହଁ କି ଛୋଟ ନୁହଁ, ଚର୍ବି ଟିକେ ଅଳ୍ପ ଦେବୁ, କଲିଜା ଟିକେ ଅଳ୍ପ ଦେବୁ। ଭଲ ମଟନଟା ହେଲେ ଭଲ ଲାଗିଲେ ସିନା ଟେଷ୍ଟଟା ଲାଗିବ ଖାଇବା ପାଇଁ। ଆପଣଙ୍କର କ'ଣ ଅଛି କହିଲେ? ଆପଣ ତ ଭାଇ ବଢ଼ିଆ ବିନ୍ଦାସ ସୁଟିଂ କରୁଥିବେ, ଏସିରେ ବସିଥିବେ, ଖାଉଥିବେ ପିଉଥିବେ, ସୁଟ୍ ସରିଲେ ଆରାମସେ ଘରେ ଯାଇକି ଖାଇ ପିଇକି ଶୋଉଥିବେ ଆଉ।
ସେଟା ଦେଖିଲେ ଲାଗେ, ହେଲେ ସିନେମା ବନେଇବା ଏତେ ସହଜ ନୁହଁ। ଆଗେ ମେକର ଗୋଟେ କାହାଣୀ ଖୋଜିବ, କାହାଣୀ ଖୋଜିବା ପାଇଁ ବର୍ଷେ 2 ବର୍ଷ ଲାଗିବ। ତାପରେ ସେ ଜଣେ ପ୍ରଡ୍ୟୁସରକୁ ଖୋଜିବ, ପ୍ରଡ୍ୟୁସର ଡାଇରେକ୍ଟର ମିଶେଇକି ଗୋଟେ ଆର୍ଟିଷ୍ଟକୁ ଖୋଜିବେ, ଆର୍ଟିଷ୍ଟ ପୁଣି ସୁଟିଂ କରିବ, ସୁଟିଂ ପରେ ପୋଷ୍ଟ ପ୍ରଡକ୍ସନ ହବ, ପୋଷ୍ଟ ପ୍ରଡକ୍ସନ ପରେ ପୁଣି ସବୁ ଜିନିଷ ସରିଲା ପରେ ପୁଣି ରିଲିଜ ଡେଟ୍ ବାହାରିବ, ତାପରେ ଯାଇକି ଦର୍ଶକ ସିନେମା ଦେଖିବେ।
ଭାଇ, ଏତେ କଷ୍ଟ କରିବାକୁ ପଡେ ନା?
ବହୁତ।
ଟିକେ ଭାଇ, ଆମ ରୋଷେଇ ପ୍ରସ୍ତୁତି ଦେଖିକି ଆପଣମାନଙ୍କୁ ସହଜ ଲାଗୁଥିବ ନା? ଗୋଟେ ଭଲ ଫିଲ୍ମ ପଛରେ କେତେ କଷ୍ଟ କରିବାକୁ ପଡେ ଆଉ କ'ଣ କ'ଣ ପ୍ରସ୍ତୁତି ପ୍ରଣାଳୀ, ଚାଲନ୍ତୁ କଥା ହବା। ଭାଇ, ଚାଲୁନାହାନ୍ତି ସେପଟେ ଟିକେ କଥା ହବା। ଭାଇ, ଖାଇବାର ତ ଆମର ମଟନର ପ୍ରସ୍ତୁତି ପ୍ରଣାଳୀ ଆମ ଅଡ଼ିଏନ୍ସ ମାନେ ଦେଖି ଦେଖି ଜାଣିଗଲେଣି ସବୁ ଜିନିଷ, କିନ୍ତୁ ଆମର ଯେଉଁ ମେହେରମୁଣ୍ଡା 15 ମେରେ ରିଲିଜ୍ ହେବାକୁ ଯାଉଛି, ତାର ସ୍ୱାଦ ଚାଖିବେ ସେଇଦିନ ଅଡ଼ିଏନ୍ସ ମାନେ। ତ କେମିତି କ'ଣ ମେହେରମୁଣ୍ଡାର ପ୍ରସ୍ତୁତି ପ୍ରଣାଳୀଟା ଆମେ ଟିକେ ଜାଣିବାକୁ ଚାହୁଁଛୁ।
ପ୍ରସ୍ତୁତି ପ୍ରଣାଳୀ ମାନେ ମୁଁ ଯେତିକି ଜାଣିଛି, ଆମ ଡାଇରେକ୍ଟର ଯିଏ ନିକୁଞ୍ଜ ହୋତା, ସେ ହେଉଛନ୍ତି ବଲାଙ୍ଗୀରର। ଆମର ସାରା ଦୁନିଆରେ ଫେମସ୍ ସମ୍ବଲପୁରୀ ଶାଢ଼ୀ। ତ ସେ ପ୍ରଥମ ତାଙ୍କ ମାଇଣ୍ଡକୁ ଆସିଥିଲା ଗୋଟେ ବୁଣାକାର ଉପରେ ମୁଁ ସିନେମା କରିବି, କେବଳ ସମ୍ବଲପୁର ବୁଣାକାର ନୁହେଁ, ପୁରା ଓଡ଼ିଶାର ବୁଣାକାର ଉପରେ ଗୋଟେ ସିନେମା କରିବି। ସବୁଆଡ଼େ ବୁଣାକାର ଅଛନ୍ତି ଆମର। ଗୋଟେ ସିନେମାଟା ଆରମ୍ଭ କେମିତି ହେଲା, କେମିତି କ'ଣ ହେଲା, ସେଇଟା ଆମର ପ୍ରଯୋଜକ କହିଲେ ମୋତେ ଲାଗୁଛି ସେଇଟା ଠିକ୍ ହେବ। ତ ଆମେ ପ୍ରଯୋଜକକୁ ଟିକେ ଡାକିଦେବା।
ଭାଇ, ଆପଣ ଟିକେ କଲ୍ କରି ଡାକୁନାହାନ୍ତି, ଆଉ ମୋ କଥା କ'ଣ ଶୁଣିବେ?
ଆପଣଙ୍କ କଥା ସାରା ଓଡ଼ିଶା ଶୁଣୁଛି, ମୁଁ କ'ଣ?
ନାଇଁ ଭାଇ।
ରାକେଶ ଭାଇ ନମସ୍କାର। ଟିକେ ହଁ, ଏଇ ଶୁଭମ ଭାଇ ବସିଥିଲେ ତ, ଆସୁନ ଆସୁନ।
ଭାଇ ନମସ୍କାର ଭାଇ।
ଇଏ ଆମ ପ୍ରଯୋଜକ।
ଆଜ୍ଞା ଭାଇ।
ଆଙ୍କୁ ପଚାରି ପାରିବେ ଆପଣ କି ଆରମ୍ଭ କୋଉଠୁ ହେଲା?
ମୁଁ ଭାଇ ପଚାରିଥିଲି ଜ୍ୟୋତି ଭାଇଙ୍କୁ କି ମେହେରମୁଣ୍ଡାର ପ୍ରସ୍ତୁତି ପ୍ରଣାଳୀଟା କେମିତି କ'ଣ ହେଇଥିଲା?
ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଯଦି ମୁଁ କହିବି ଏବେ, ତାହେଲେ ସେଇଟା ଗୋଟେ ଭାରି ବଡ଼ ଷ୍ଟୋରି ହେଇଯିବ। ଫିର୍ ବି ମୁଁ କହିଦେଉଛି। ନିକୁଞ୍ଜ ହୋତା ଡିରେକ୍ଟର ଯିଏ ଆମର, ସେ ହଠାତ୍, ସେ ମୁମ୍ବାଇରେ ରୁହନ୍ତି, ସେ ହଠାତ୍ ଦିନେ ଫୋନ୍ କଲେ ଆମକୁ କି ଭାଇ, ଆମେ ଶାଢ଼ୀ ଉପରେ ଫିଲ୍ମ କରିବା। ମୁଁ କହିଲି ଶାଢ଼ୀ ଉପରେ? ତ ଭାରି କ୍ୟୁରିଓସିଟି ଆସିଲା ଗୋଟେ ଶାଢ଼ୀ, କାହିଁକିନା ଶାଢ଼ୀର ଗୋଟେ କଥା ମାନେ କେତେ ସେନ୍ସିଟିଭ୍ ଜିନିଷ ସେଇଟା ଗୋଟେ। ଆମେ ସମସ୍ତେ ଘରେ ଆମର ଛୁଆବେଳୁ ଦେଖି ଆସୁଛେ କି ଆମର ଘରର ଲେଡ଼ିସ୍ ମାନେ ଯେତେ ଯିଏ ଅଛନ୍ତି ସମସ୍ତେ ସେମାନେ ଶାଢ଼ୀ ପିନ୍ଧିକି ହିଁ ଥାଆନ୍ତି। ତ ମୁଁ ହଠାତ୍ ତାଙ୍କୁ କହିଲି ଯେ ଭାଇ ଆସନ୍ତୁ ଓଡ଼ିଶା, ଆମେ ଷ୍ଟୋରି ଶୁଣିବା। ତ ତାପରେ ଭାଇ ଆମର ଗୋଟେ 2 ମାସ ପରେ ସେ ଆସିଥିଲେ। ତ ଆମେ ଭୁବନେଶ୍ୱରର ଗୋଟେ କ୍ୟାଫେରେ ବସିଥିଲେ। ଫେରେ 1.5-2 ଘଣ୍ଟା ଏତେ ଲୋକ ଡିଷ୍ଟର୍ବାନ୍ସରେ ବି ପୁରା ମାନେ ଆମେ କେୟାରଫୁଲି ଶୁଣିଥିଲେ। ତାପରେ ମୋର ଆଉ ଜଣେ ଭାଇ ଥିଲେ, ସେ ବି ମୋତେ ହଠାତ୍ କହିଲେ ଯେ ରାକେଶ, ସେ ଫିଲ୍ମ କରିବା। ଆଉ ତାପରେ ମାନେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ କଥା, ଗୋଟେ ପାର୍ଲିଆମେଣ୍ଟାରୀ ସ୍ପିଚ୍ ମୁଁ ଜଣେ ବହୁତ ବଡ଼ ପଲିଟିସିଆନଙ୍କର ଶୁଣିଥିଲି କି।
କି ଆମେ ଆମର ବସ୍ତ୍ର ପିନ୍ଧୁନାହାନ୍ତି, କିନ୍ତୁ ବଡ଼ ବଡ଼ କମ୍ପାନୀ ଆସିକି ଆମର ଟେକ୍ସଟାଇଲକୁ କିଣି ନେଉଛନ୍ତି, ଆମର ସେ ଯେଉଁ ର ଜିନିଷ ଗୁଡ଼ାକ କିଣି ନେଉଛନ୍ତି, ତା ଉପରେ ସେମାନେ ଡ୍ରେସ୍ ବନାଉଛନ୍ତି, କପଡ଼ା ବନାଉଛନ୍ତି, ତାକୁ ଆମେ 10,000, 5,000, 15,000ରେ ପିନ୍ଧୁଛନ୍ତି, କିନ୍ତୁ ଆମେ ଆମର ପିନ୍ଧୁନାହାନ୍ତି ନିଜର। ତ ସେଇଠୁ ଗୋଟେ କଥା ଉଠିଲା ଯେ ଆମ ପରିଚୟକୁ ଆମେ ଆଗେଇ ନେବା। ହଁ, ତ ଏଇଠୁ ଷ୍ଟାର୍ଟ ହେଇଥିଲା। ତାପରେ ଆମେ ଫାଇନାଲି ଗୋଟେ କମଳା, ହଁ, କ୍ୟାରେକ୍ଟରର ନାଁ ଥିଲା, ଯିଏ ମୁଖ୍ୟ ନାୟକ ଆମର କମଳା, ତାଙ୍କୁ ଆମେ ଭାବିଥିଲେ ମନରେ। ତ ହଠାତ୍ ଆମ ପୁରା ଟିମ୍ଙ୍କର ମୁଣ୍ଡରେ ଆସିଥିଲା ଯେ କି ଭାଇ କମଳା କହିଲେ ସେଠୁ ଗଲେ ଭାରି ସମସ୍ତେ, ଯିଏ ଯୁଆଡ଼େ ପଳେଇଲେ। ତାପରେ ହଠାତ୍ ଦିନେ 10-15 ଦିନ ପରେ ସମସ୍ତେ ଗୋଟେ ଜାଗାରେ ଠିଆ ହେଇଛୁ, ତ ସେଇଠୁ କଥା ଉଠିଲା ଯେ କି ଭାଇ ମୁଁ ଗୋଟେ ଫଟୋ ଦେଖେଇବି କହିକି ଏମିତି ମୋର ଡିରେକ୍ଟରଙ୍କୁ ଆମେ ଗୋଟେ ଫଟୋ ଦେଖେଇଥିଲେ, ଯେଉଁଟାକି ଭାଇର।
ତାପରେ କାହାଣୀ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ପୁଣି ଆମେ ସୁଟିଂକୁ ଗଲୁ। ସୁଟିଂ ଫ୍ଲୋରରେ ଆମକୁ ମିନିମମ୍ 60 to 65 days ଲାଗିଲା, 65 ଦିନ ଲାଗିଲା। ତୁମର କେତେ ଦିନରେ ହେଉଛି ଚିକେନ୍?
ଏ 2 ଘଣ୍ଟା ଭିତରେ।
ଆଉ ମୋତେ ଦେଖିଲ?
2 ଘଣ୍ଟା।
2 ଘଣ୍ଟା ଭିତରେ କାମ ସରିଯାଉଛି। ଆମକୁ ସେ 2 ଘଣ୍ଟା ସିନେମା ବନେଇବା ପାଇଁ 65 ଦିନ, 65 ଦିନ ସୁଟିଂ।
ସୁଟିଂ।
ତାପରେ ପୋଷ୍ଟ ପ୍ରଡକ୍ସନ୍ 3 ମାସ, ତାପରେ ରିଲିଜ୍ ପାଇଁ ଅପେକ୍ଷା କର, ବର୍ଷେ ଲାଗିଯାଉଛି ଆମକୁ ସବୁ ଜିନିଷ କାମ କରିବା ପାଇଁ। ଏବେ ବୁଝିପାରିଲ ସଂଘର୍ଷଟା? ଭାଇ ମୋତେ କ'ଣ କହୁଥିଲେ ଜାଣିଛ? ସେଠି ମଟନ୍ ସାଙ୍ଗରେ ସିନେମାକୁ କମ୍ପେୟାର କରୁଥିଲେ।
ଏ ଲାଗିଗଲା ରେ, ମଟନ ଲାଗିଗଲା ରେ।
ପଳେଇଲେ ସେ।
ନମସ୍କାର, ନମସ୍କାର।
ଆରେ ଭାଇ, ଭାଇ ନମସ୍କାର ଭାଇ, ଭାଇ।
ନମସ୍କାର।
ଆଉ ଭଲ ଅଛନ୍ତି?
ଭାଇ।
ସେ ପଳେଇଲେ କ'ଣ କି ତରକାରୀଟା ଲାଖିଯିବ ନା, ପୋଡ଼ା ତରକାରୀ ଖାଇପାରିବା।
ଓହୋ, ଠିକ ଠିକ।
ଆଉ ସିଏ ତା ଅନୁପସ୍ଥିତିରେ ମୁଁ ଭାରସାମ୍ୟ ସମ୍ଭାଳୁଛି ଆଉ।
ଆଜ୍ଞା।
ଆଚ୍ଛା ଭାଇ, ଫିଲ୍ମ ନା ମେହେର ମୁଣ୍ଡା କାହିଁ ଦେଲେ? ତ ବୁଣାକାର ଦେଇପାରିଥାନ୍ତେ, ନହେଲେ ଚରଖା ଦେଇପାରିଥାନ୍ତେ।
ମୋର ବି ଏଇ ପ୍ରଶ୍ନଟା ଥିଲା, ଟିକେ କହିଦିଅ ନା।
ନାଇଁ, ଆକ୍ଚୁଆଲି ଭାଇ, ମାନେ ସିରିୟସଲି ଆପଣ ବି ଜାଣିନାହାନ୍ତି?
ନା, ମୁଁ ବି ଆକ୍ଚୁଆଲି ଏଇଟା ଜାଣିନି।
ନାଇଁ, ଆକ୍ଚୁଆଲି ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ମୁଁ ଯେମିତି କୁହେ, ମୁଁ କହିଲେ ସରିବନି, ତଥାପି କହିଦେଉଛି ଭାଇ।
କୁହନ୍ତୁ କୁହନ୍ତୁ।
ତ ମେଜରିଟି ଯେଉଁ ଜିନିଷ ଉପରେ ଥାଏ, ସବୁବେଳେ ତାକୁ ନେଇକି ଡିସିସନ୍ ନିଆଯାଏ। ତ ବୁଣାକାର ତ ଓଡ଼ିଶାର ମାନେ ଲକ୍ଷାଧିକ ଲକ୍ଷ ଲକ୍ଷ ବୁଣାକାର ଅଛନ୍ତି, କିନ୍ତୁ ମେହେର କମ୍ୟୁନିଟିର ବୁଣାକାର ମାନେ ସବୁଠାରୁ ଅଧିକା ଅଛନ୍ତି। ତ that's Y Meher ମୁଣ୍ଡା। ଆଉ ମୁଣ୍ଡା କ'ଣ, ଗୋଟେ ମାନେ ସହରଠାରୁ ପୁରା ଦୂରରେ ଯାଇକି ଗୋଟେ ଜାଗା, ଗୋଟେ ବସ୍ତି କି ଗୋଟେ ଗାଁ ଥାଏ, ତ that is ସେମାନେ କୁହନ୍ତି ଯେ ମୁଣ୍ଡା। ଯେମିତି ଆମର ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ, ସେଥିରେ ଭାଲୁ ମୁଣ୍ଡା ଅଛି, ଆହୁରି ବହୁତ କଥା ଅଛି। ତ ସେଇଟା ଗୋଟେ ମେହେର ମୁଣ୍ଡା। ହଁ।
ଆକ୍ଚୁଆଲି ସମ୍ବଲପୁର ଜାଗାରେ, ସମ୍ବଲପୁର ଜାଗାରେ ମୁଣ୍ଡାକୁ ଗାଁ ହିଁ କୁହନ୍ତି।
ମେହେର ଗୋଟେ ଗାଁଟା। ହଁ।
ତ ଏଇଟା ଗୋଟେ ମୁଣ୍ଡା, ଏଇଟା ଗୋଟେ ମୁଣ୍ଡା।
ମୁଣ୍ଡା, ଯେମିତି ବରମୁଣ୍ଡା, ଗଣ୍ଡମୁଣ୍ଡା।
ଆଚ୍ଛା, ଯେମିତି ବାପି ଗୁଣ୍ଡା। ଆଉ ଏ ବାପି, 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 ଶୁଣ ବେ, ଏ ବାପି, ଆବେ ପକୋଡ଼ାଟା ଦେଇକି ଯା। ରାଗିଗଲା ଆଉ। ବାପି କ୍ଷମା, ଆରେ ଏ
ଖରାପ ଭାବିଲେ କି?
ଗଲା, ସେ ନେଇକି ପଳେଇଲା। ଏ ରାମ କାକା, ନେଇକି ଆଇଲି ପକୋଡ଼ା। ବସିକି ହାଲିଆ ହେଇଯିବେ ନା ଆପଣ, ଟିକେ ପକୋଡ଼ା ଖାଇଦିଅନ୍ତୁ।
ଆରେ ନମସ୍କାର, thank you.
ବଢ଼ିଆ ଟେଷ୍ଟ ହେଇଛି ମ।
ବଢ଼ିଆ ନା? ଟେଷ୍ଟରୁ ଭାଇ ମନେ ପଡ଼ିଲା, ଆପଣଙ୍କ ଟେଷ୍ଟଟା ଭଲ। ଆରେ ବୁଣାକାର ଉପରେ ସିନେମା କି କାହିଁ ବନେଇବ ଆପଣ? ଭାଇ, ବୁଣାକାର ଉପରେ ସିନେମାଟା ବନେଇଲେ, କାହିଁକି ବନେଇଲେ ବୁଣାକାର କାହିଁକି?
ଦେଖନ୍ତୁ, ମୁଁ କହିବି ଏଇଟା ଗୋଟେ ସିରିୟସ୍ ବାଲା କଥା। ପାଖାପାଖି 2000ରୁ 2500 ବର୍ଷ ହେଲାଣି ସେ ବୁଣାକାରମାନେ ଆମ ଓଡ଼ିଶାକୁ ଗର୍ବିତ କରେଇ ଆସିଛନ୍ତି। ଆଉ କେବଳ ତାଙ୍କ ପାଇଁ Odisha is the handloom capital of India. Do you know? ଜାଣିଛନ୍ତି? ତ ଆମ ଭଳି ସଚେତନ ନାଗରିକଙ୍କର ବି କର୍ତ୍ତବ୍ୟ ନା କି ଯେଉଁମାନେ ଏତେ ଗର୍ବିତ କରିଛନ୍ତି ଆମ ଓଡ଼ିଶାକୁ, ତାଙ୍କ ପାଇଁ ବି କିଛି କରିବା।
ଏକ ନମ୍ବର ଟେଷ୍ଟ।
ସେ ତ ବହୁତ ଡେରିଂ ପ୍ରଡ୍ୟୁସର ହେଲେ। ଆଉ ତା ପୂର୍ବରୁ ମୁଁ କହିବି, ଯଦି ନିକୁଞ୍ଜ ହୋତା, ଆମ ଡାଇରେକ୍ଟର ଯିଏ ନିକୁଞ୍ଜ ଭାଇ, ଯଦି ସିଏ ନଥାନ୍ତେ, ଏ ବୁଣାକାର ବିଷୟରେ କେହି ଭାବି ନଥାନ୍ତେ।
ତ କ୍ୟାପ୍ଟେନ୍।
ସେ ଆମର ମହେନ୍ଦ୍ର ସିଂ ଧୋନି।
ବାସ୍ ବାସ୍, ଥାଲା ଫର ରିଜନ।
ଥାଲା ଫର ଏ ରିଜନ୍।
ଏ ହା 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 ହା, ମତେ ଫିଲ୍ମରେ ନେଲିନି ମାନେ ମଟନଟାକୁ ମୁଁ ପୋଡ଼ିଦେବି, କେହି ବି ଖାଇପାରିବେନି। ଗ୍ୟାସ୍ ବଢ଼େଇଦେବି।
ଆରେ ଏଇ, ହେଇ, କ'ଣ କରୁଛୁ? ଏଇଟା କ'ଣ କହିଲୁ? ଏଇଟା ଧରୁଛୁ?
ଏଇଟା?
ହଁ।
ଖଣତା।
ଖଣତାଟି ଏଇଟା କୋଉ ବାଟେ ପୁରେଇବି ଜାଣିପାରିବୁନୁ ହେଲା।
ଓ ସାରି।
ଗ୍ୟାସ୍ ବଢ଼େଇ ଦେବି, ପୋଡ଼ିଦବ ମୋଡ଼ିଦବ।
ଆଚ୍ଛା ଭାଇ, ଆଉ ଆପଣଙ୍କର ଯାହା ସବୁ ଫିଲ୍ମ ଆସେ, ପୁରା ନାଚ ଗୀତ ପୁରା ଧୁମଧାମ ଥାଏ, ଆମେ ପୁରା ବରଯାତ୍ରୀରେ ପୁରା ଏନ୍ଜୟ କରୁ। ଆଉ ଏଇ ଫିଲ୍ମରେ କୋଉ ଗୀତ ଆସିବ ତ ଆମେ ନାଚିବୁ ଟିକେ?
ନାଇଁ।
ଏ ଗୀତର ନାଚଟା କାହିଁ ନାହିଁ କହିଲ? ହଁ, ନମସ୍କାର। ହଁ ଭାଇ।
ହ୍ୟାଲୋ।
ଭାଇ, ଏ ଗୀତର ନାଚ ଗୀତ କାହିଁ ନାହିଁ କହିଲ?
କାହିଁ ନାହିଁ?
କାହିଁକି ନା ମାଇକେଲାଇର ମୋର ଯେତେବେଳେ ଡ୍ୟାନ୍ସ କରୁଥିଲୁ ମିଶିକି, ମାଇକେଲ ତ ଚାଲିଗଲା।
ମାଇକେଲ ଭାଇ?
ମାଇକେଲ ଜ୍ୟାକସନ୍। ଆରେ ମୁଁ ତାଙ୍କ ସହିତ ପୁରା ଓଷ୍ଠପୁଷ୍ଟ ଜଡ଼ିତ ନା, ଆମେ ସାଙ୍ଗରେ ବସୁ, ଖାଉ, ଉଠୁ। ତାପରେ ମାଇକେଲ ଚାଲିଲା ଯେତେବେଳେ, ତାପରେ ନେକ୍ସଟ ଫିଲ୍ମ ଯେତେବେଳେ କଲି, ମୁଁ ଡିସିସନ୍ ନେଲି ନା ମାଇକେଲ ଆଉ ନାହିଁ, ଡ୍ୟାନ୍ସ କରୁନି, ତେଣୁ ମୁଁ ଆଉ ଡ୍ୟାନ୍ସ କରିବିନି। ସେଇଥିପାଇଁ ଏ ଫିଲ୍ମରେ ନାଚ ଗୀତ ସେମିତି ନାହିଁ।
କାହିଁ ମଜା କରୁଛନ୍ତି କହିଲେ, କହୁନାହାନ୍ତି କାହିଁ ଗୀତ କାହିଁ ନାହିଁ କ'ଣ?
ଆରେ ସତରେ।
ଆକ୍ଚୁଆଲି ଏଇଟା ଜୋକ୍ସ ଆପାର୍ଟ, ଆକ୍ଚୁଆଲି କଥା ହେଉଛି ଯେ ଏଇଟା ଯେହେତୁ ବୁଣାକାରଙ୍କର କଳା ସଂସ୍କୃତି ଆଉ ସଂଘର୍ଷ ଉପରେ କଥାଟା, ତ ଆକୁ ଆମେ ଡ୍ରାମାଟାଇଜ୍ ବିଲକୁଲ ବି କରିନେ। ଆଉ ଏଇଟା ଡିରେକ୍ଟରଙ୍କ ଡିମାଣ୍ଡ ଥିଲା କି ଭାଇ ଆମ କଣ୍ଟେଣ୍ଟ ହିରୋ ହେବ।
ସତ କହିବି ନା କହିଦେବ ତମେ?
ନା, କହୁନ, କୁହ କୁହ।
ନା, କୁହ ଭାଇ।
ଦେଖ ଭାଇ, ଅରିଜିନାଲ ଇଏ ତ ଭାଇ ବହୁତ ସିରିୟସ୍ କଥା ହେଇଗଲା, ବଟ୍ ଅରିଜିନାଲ କଥା ହେଲା ସବୁ ଆକ୍ଟର୍ସ ମନରେ ଗୋଟେ ଥାଏ, ଗୋଟେ ଗୀତ ନ ରହିଲେ ଗୋଟେ ମଜାମସ୍ତି ହବନି।
ହବନି।
ଆମମାନେ ସବୁ ଟିକେ ତାଙ୍କୁ କହିଥିଲୁ ଡାଇରେକ୍ଟରଙ୍କୁ, ଭାଇ ଗୋଟେ ଗୀତ ଗୋଟେ ରଖିବା, ପୁରା ସିରିୟସ୍ ସିନେମା ହେଇଯାଉଛି, ଗୋଟେ ଗୀତ ରହିଲେ ଦର୍ଶକ। ସେ ମୋତେ ଗୋଟେ ଆନ୍ସର ଦେଲେ, ମୁଁ ସେଇ ଆନ୍ସରରେ ଚୁପ୍ ହେଇଗଲି। କହିଲେ ମୁଁ କୋଉ ବୁଣାକାରକୁ ଦେଖିନି ଆଜି ଯାଏ ନାଚିଛି ସେ, ତ ମୁଁ ବି କୋଉ ବୁଣାକାରକୁ ନଚେଇବିନି।
ଡାଇରେକ୍ଟର।
ଫାଇନାଲି ଡିରେକ୍ଟର ଜିତିଲେ, ଆମେ ସମସ୍ତେ ହାରିଲୁ।
ଆଉ ସେଇଟା ବି ଜିତିବା କଥା ଗୋଟେ ସିନେମାରେ।
ବିଲକୁଲ।
ସେ ସିନେମାର କି ପୁରା ସେ ସିନେମାକୁ ନେଇକି ବର୍ଷେ ପର୍ଯ୍ୟନ୍ତ କି ତା ପୂର୍ବରୁ 6 ମାସ ସେ ଡାଇରେକ୍ଟର ନିକୁଞ୍ଜ ହୋତା ଯିଏ ଆମର, ସେ ସେଥିରେ ଖାଉଥିଲା, ପିଉଥିଲା, ବଞ୍ଚୁଥିଲା, ଶୋଉଥିଲା, ସବୁ କରୁଥିଲା। ସକାଳୁ ଉଠିଲାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ, ରାତିରେ ଶୋଇକି ବି ସ୍ୱପ୍ନରେ ମୋତେ ଲାଗେ ସେ ବେଳେବେଳେ ଭାବେ ସିନେମା ମେହେର ମୁଣ୍ଡା କଥା।
ମାନେ ଏମିତିକି ଆମେ ରିକ୍ୱେଷ୍ଟ କରିବୁ ଯେତେବେଳେ ମୁଭି କିଛି ଆସିବ, ସିନେମା ଆସେ ଆମର ଓଡ଼ିଆରେ କି ବଲିଉଡ଼ର କିଛି ବି ସିନେମା, କି ଭାଇ ଯିବା ଦେଖିବା ପାଇଁ ଟିକେ କ'ଣ କରୁଛନ୍ତି କ'ଣ ନାହିଁ, ସେ କହିଲେ ନାଇଁ ଭାଇ, ମେହେର ମୁଣ୍ଡାରେ ମୁଁ ବାହାରିନି କି ବାହାରି ପାରିବିନି।
ସେ ବିଳବିଳାନ୍ତି ଚରଖା।
ନା, ସେ ତା କହିବା ଅନୁସାରେ ଯେ ମୁଁ ସେ ବି ଗୋଟେ ଭଲ ଏଡ଼ିଟର, ମୁମ୍ବାଇରେ ଥିଲା। ସେ କହିବା କଥା ଯେ ମୁଁ ଏଇ ଫିଲ୍ମ ଦେଖିବି କ'ଣ, ମାନେ ତା ଦେହରେ ମାନେ ଇନଭଲ୍ଭ ହେଇଯିବି, ମୋର ଟିକେ ଡିଷ୍ଟ୍ରାକ୍ଟ ହେଇଯିବି, ତେଣୁ ମୁଁ ଫିଲ୍ମ ଏଡ଼ିଟିଂ ଫେଡ଼ିଟିଂ ସାରି ସାରିଲା ପରେ ମୁଁ ଯେଉଁ ଫିଲ୍ମ ଦେଖିବି।
ଯିବା ଟିକେ ଦେଖିଦେବା ରୋଷେଇ।
ସାଇକେଲରେ ଯିବ ନା?
ନା, ଚାଲିବ।
ନମସ୍କାର ଆଜ୍ଞା, ମୋ ପ୍ରତି ଅନ୍ୟାୟ ହେଇଛି ଆଜ୍ଞା। ମୁଁ ଗୋଟେ କଳାକାର, ମୁଁ ଏ ମେହେର ମୁଣ୍ଡା ଫିଲ୍ମରେ ଥିଲି ଆଉ ମୋତେ କାଢ଼ି ଦେଇଛନ୍ତି। କ'ଣ ପାଇଁ କାଢ଼ି ଦେଇଛନ୍ତି ଚାଲନ୍ତୁ ପଚାରିକି ବୁଝିବା। ପ୍ରଡ୍ୟୁସର ଅଛନ୍ତି ଆଉ ଆକ୍ଟର ଅଛନ୍ତି। ଭାଇ, ମୋତେ କାହିଁ ଫିଲ୍ମରୁ କାଢ଼ିଦେଲେ? ଆପଣ ତ କହିଥିଲେ 6ଟା ବେଳେ ପହଞ୍ଚିବାକୁ, ମୁଁ 6ଟା ବେଳେ ଠିକ୍ 6ଟା ବେଳେ ଯାଇକି ପହଞ୍ଚି ଯାଇଥିଲି।
ପ୍ରଥମ କଥା ହେଲା ସିନେମାରେ ଜାଗା ନଥିଲା, ଆଉ ସେକେଣ୍ଡ କଥା ହେଉଛି ଏଇଟା 6ଟା AMରେ ଥିଲା, PM ନୁହେଁ।
ଫିଲ୍ମ ନଥିଲା ନା ୟାର, ପୁଣି ଗୋଟେ ଭଲ ଫିଲ୍ମ ମୋ ହାତରୁ ମିସ୍ ହେଇଗଲା। ଓହୋ, ନେଇଯାଅ, ମୋ ଡାଇଲଗ୍ ସରିଗଲା।
ଇଏ ଥିଲା କି? ଭାଇ ମଟନଟା ଭଲ ହେଇଛି, ପୁରା ସିଝିଛି। ମେହେରୁଣ୍ଡା ଆରେ ମୁଁ କେମିତି କହିବି, ଆମେ ତ କରିଛୁ, ତମେ ଯାଇକି ଦେଖିଲେ ସିନା ହବ। 15 ତାରିଖ ସିନା ପଡ଼ୁଛି। ଆଉ 15 ମେ 2026 ସ୍ତ୍ରୀକି ନେଇକି ଯିବି ଟିକେ।
ହଁ ଯିବ ଯେ, କିନ୍ତୁ ହଲ୍ ଭିତରେ ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା କରିବେନି, ବୁଝିଲ ତ? ବାହାରେ କରିବ।
ଆଜ୍ଞା।
ହୁଁ, ଶୁଣ, ମେହେର ମୁଣ୍ଡା ଶାଢ଼ୀ ପିନ୍ଧିକି ଯିବ।
ଆଜ୍ଞା।
ଆଜ୍ଞା।
କ'ଣ ଆମର ମେହେରମୁଣ୍ଡା ଶାଢ଼ୀ ସେଣ୍ଟର ବି ଅଛି, ହେଲା?
ଆଜ୍ଞା।
କେବେ?
15 ମେ 2026।
ଆଉ ଗୋଟେ କଥା ମନେ ରଖିଥିବ, ଅଶାନ୍ତି ନାହିଁ, ହେଲା?
ଘିରି ଘିରି ଘାଇଁ ଘାଇଁ ଘୁରୁଛି ଚରଖା, ରଙ୍ଗ ସାଥେ ଫେଣ୍ଟା ମୋ ପାପୁଲିର ରେଖା। ଘିରି ଘିରି ଘାଇଁ ଘାଇଁ ଘୁରୁଛି ଚରଖା, ରଙ୍ଗ ସାଥେ ଫେଣ୍ଟା ମୋ ପାପୁଲିର ରେଖା।